ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତିଷ ଶାସ୍ତ୍ରରେ ଶିବଯୋଗକୁ ଅତ୍ୟନ୍ତ ଶୁଭ ଏବଂ ପ୍ରଭାବଶାଳୀ ଯୋଗ ବୋଲି କୁହାଯାଏ। ମାନ୍ୟତା ରହିଛି ଯେ ଏହି ଶୁଭ ସମୟରେ ଆରମ୍ଭ କରାଯାଇଥିବା ସମସ୍ତ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅନେକ ଗୁଣ ବଢ଼ିଯାଇଥାଏ। ଏହା ସହିତ ପୂଜାପାଠ, ବ୍ରତ ଏବଂ ସାଧନା କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଫଳଦାୟକ ହୋଇଥାଏ। ତ୍ରିଙ୍ଗ ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ 2026 ଜୁନ୍ 24 ତାରିଖ ସକାଳ 10ଟା 23 ମିନିଟରୁ ଏହି ପବିତ୍ର ଶିବଯୋଗ ଆରମ୍ଭ ହେବାକୁ ଯାଉଅଛି। ଏହା ଜୁନ୍ 25 ତାରିଖ ସକାଳ 10ଟା 54 ମିନିଟ ପର୍ଯ୍ୟନ୍ତ ରହିବ। ଏହି ମହତ୍ତ୍ୱପୂର୍ଣ୍ଣ ଯୋଗର ସୁପ୍ରଭାବ କିଛି ବିଶେଷ ରାଶି ଉପରେ ଦେଖିବା ପାଇଁ ମିଳିବ, ଯାହା ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନୋଟି ରାଶିଙ୍କ ବିଷୟରେ, ଯାହାଙ୍କ ପାଇଁ ଏହି ଶୁଭ ସମୟ ସାବ୍ୟସ୍ତ ହେବ। ତେବେ ଏହା ପୂର୍ବରୁ ଯଦି ଆପଣ ବି ସଚ୍ଚା ହୃଦୟରେ ମହାଦେବଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ନମ୍ବର 1, ମିଥୁନ। ଏହି ଶିବଯୋଗ ଅବଧି ମଧ୍ୟରେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ଯାହା ସେମାନଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ଚାକିରିଆମାନଙ୍କ କାର୍ଯ୍ୟଶୈଳୀରେ ସୁଧାର ଆସିବ ଏବଂ ଅଫିସରେ ପ୍ରଶଂସା ମିଳିବ। କୌଣସି ବନ୍ଧୁଙ୍କ ସହାୟତାରେ ଏକ ବଡ଼ ଡିଲ୍ ହାସଲ କରିପାରନ୍ତି, ଯାହା ଭବିଷ୍ୟତରେ ବଡ଼ ଲାଭ ଦେବ। ତେବେ ସ୍ୱାସ୍ଥ୍ୟ ଏବଂ ଖାଦ୍ୟପେୟ ପ୍ରତି ସେମାନଙ୍କୁ ସାମାନ୍ୟ ସତର୍କ ରହିବାକୁ ହେବ। ନମ୍ବର 2, ବିଛା। ବିଛା ରାଶିର ଲୋକଙ୍କ ପାଇଁ ଏହି ସମୟ ଆର୍ଥିକ ଦୃଷ୍ଟିକୋଣରୁ ବେଶ ଅନୁକୂଳ ରହିବ। ଆୟର ନୂଆ ନୂଆ ଉତ୍ସ ସୃଷ୍ଟି ହେବ। ଆପଣ ପରିବାରର ଦାୟିତ୍ୱକୁ ଉତ୍ତମ ଭାବରେ ତୁଲାଇବାରେ ସଫଳ ହେବେ। ଏହି ସମୟରେ ଭ୍ରମଣର ଯୋଗ ରହିବା ସହ ବାହନ ସୁଖ ମିଳିବାର ଶୁଭ ସଂକେତ ରହିଛି। ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 3, ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ ଏବଂ କଠିନ ପରିଶ୍ରମର ଉଚିତ ଫଳ ମିଳିବ। ଅଫିସରେ ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କ କାମର ପ୍ରଶଂସା କରିବେ। ଏହି ସମୟରେ ଆପଣଙ୍କ ମନ ଧର୍ମ ଓ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ। ପାଠପଢ଼ାରେ ମନୋନିବେଶ କରିବେ। ପ୍ରେମ ଜୀବନରେ ମଧ୍ୟ ସ୍ଥିତି ସନ୍ତୁଳିତ ଏବଂ ସକାରାତ୍ମକ ରହିବ। ତେବେ ମହାଦେବଙ୍କ କୃପାରୁ ଏହି ତିନୋଟି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି।